ଅଜଗର ସାପ ଉଦ୍ଧାର। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବନଖଣ୍ଡ ଅନ୍ତର୍ଗତ ଠାକୁରମୁଣ୍ଡା ବନାଞ୍ଚଳ ତରାମରା ଗ୍ରାମ ପଞ୍ଚାୟତର ଚାନ୍ଦସାହି ଫୁଟବଲ ପଡ଼ିଆ ନିକଟରୁ ଅଜଗର ସାପ ଉଦ୍ଧାର କରିଛି ବନ ବିଭାଗ। ଆଜି ଦିନ 2ଟା ସମୟରେ ଗାଈ ଚରାଳିମାନେ ଅଜଗର ସାପକୁ ଦେଖି ଗ୍ରାମବାସୀଙ୍କୁ ଖବର ଦେଲେ। ଏ ଖବର ଠାକୁରମୁଣ୍ଡା ବନ ବିଭାଗ ପାଖରେ ପହଞ୍ଚିଲା। ସଙ୍ଗେ ସଙ୍ଗେ ଫରେଷ୍ଟର ବିଦ୍ୟାଧର ମହାନ୍ତ, ବନରକ୍ଷୀ ଗାୟତ୍ରୀ ମହାନ୍ତ, ରାପିଡ ରେସ୍କ୍ୟୁ ଟିମ୍ ଓ ସବୁଜ ବାହିନୀ ମିଳିତ ହୋଇ ଅଜଗର ସାପକୁ ଉଦ୍ଧାର କରି ଶିମିଳିପାଳ ଅଭୟାରଣ୍ୟର ପାଦଦେଶ ରାଣୀଭୋଳ ଜଙ୍ଗଲରେ ଛାଡ଼ି ଦେଇଛନ୍ତି। ଅଜଗର ସାପଟି 8 ଫୁଟ ଲମ୍ବ ଓ ଓଜନ 30 କେଜିରୁ ଉର୍ଦ୍ଧ୍ୱ ହେବ ବୋଲି ବନ ବିଭାଗ ସୂଚନା ଦେଇଛି। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।